ଫଳକରେ ଡ୍ରେନ୍ ଓ ରାସ୍ତା ନିର୍ମାଣ କାମ ପାଇଁ ଅଟକଳ ଅଛି, ମାତ୍ର ରାସ୍ତା ନାହିଁ କିମ୍ବା ଡ୍ରେନ୍ ନାହିଁ। ଏପରି ସାଂଘାତିକ ଅଭିଯୋଗ ଆସିଛି ଗଜପତି ଜିଲ୍ଲା କାଶୀନଗର ବ୍ଲକର ବୁଦୁରା ପଞ୍ଚାୟତରୁ। ଗୋଟିଏ ପାଖରେ ଫଳକ ଲାଗି କାର୍ଯ୍ୟ ପାଇଁ ଉଲ୍ଲେଖ ଥିବାବେଳେ ଅନ୍ୟ ଜାଗାରେ ନିମ୍ନମାନର କାମ ହେଉଥିବା ଅଭିଯୋଗ ଆଣିଛନ୍ତି ଖୋଦ୍ ଗ୍ରାମବାସୀ, ପୂର୍ବତନ ସମିତି ସଭ୍ୟ ଓ ୱାର୍ଡ ମେମ୍ବର।
ଅଭିଯୋଗ ଏହା ଯେ ଆଜ୍ଞା, ଆମ ବୁଦ୍ରା ଗ୍ରାମ ପଞ୍ଚାୟତର ବୁଦ୍ରା ଗ୍ରାମରେ ଗୋଟେ କାମଟି ହେଇଛି ଆମର 2022ରେ 14 CFର, ଯେଉଁଟାକି PW ରାସ୍ତା ଠାରୁ ନଦୀଘାଟ ପର୍ଯ୍ୟନ୍ତ ରାସ୍ତା ଓ ଡ୍ରେନ୍ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ର ଆପଣ ଦେଖୁଛନ୍ତି, ସାଇନ୍ ବୋର୍ଡ଼ ବି ଅଛି ଏଠି। କିନ୍ତୁ ଆପଣମାନେ ଦେଖୁଛନ୍ତି ନା ରାସ୍ତା ଅଛି ନା ଡ୍ରେନ୍ ଅଛି, କିଛି ବି ନାହିଁ। ମାନେ ଖାଲି ଫଳକ ଲଗାଇ ଦେଇକି ପଇସା ଖାଇ ଦେଇଛନ୍ତି, ବୁଝିଲେ। ମୋର ଅନୁରୋଧ ଏହା ଉପରେ ତଦନ୍ତ କରାଯାଉ ଆଣ୍ଡ ଯିଏ ଅଛନ୍ତି, ଏଇ ଜେଇ ଯେଉଁମାନେ ଅଛନ୍ତି ୟା ଉପରେ, ତାଙ୍କ ଉପରେ ନେଇକି ମାନେ
ପୂର୍ବରୁ କେଉଁଠି ଦେଇଥିଲେ କି ଅଭିଯୋଗ?
ଏଥିପାଇଁ ପଞ୍ଚାୟତ କାର୍ଯ୍ୟାଳୟ, ବ୍ଲକ ଅଫିସ ଓ ଗଜପତି ଜିଲ୍ଲାପାଳଙ୍କୁ ମଧ୍ୟ ଏକ ଲିଖିତ ଆକାରରେ ଅଭିଯୋଗ ଦିଆଯାଇଥିବା କହିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ବୁଦୁରା ଗ୍ରାମର PWD road ଠାରୁ ନଦୀବନ୍ଧ ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ଓ ନାଳ କାର୍ଯ୍ୟକାରୀ ପାଇଁ 5 ଲକ୍ଷ ମୂଲ୍ୟ ରହିଥିବା ଅଟକଳର ଫଳକ ରହିଥିବା ବେଳେ ଗ୍ରାଉଣ୍ଡ ଜିରୋରେ କେବଳ ଫଳକ ରହିଛି, ମାତ୍ର ରାସ୍ତା କିମ୍ବା ନାଳ ଦେଖାଯାଉନାହିଁ। ବଂଶଧାରା ନଦୀ ତଟରେ ଶ୍ମଶାନ ଘାଟରେ ପାଚେରୀ ନିର୍ମାଣକୁ କେନ୍ଦ୍ର କରି ଆସିଛି ଆଉ ଏକ ଅଭିଯୋଗ।
ବୁଦ୍ରା PW ରାସ୍ତାଠୁ ନଦୀଘାଟ ରାସ୍ତା କାମ ଅଟକଳ ମୂଲ୍ୟ 5 ଲକ୍ଷ ଟଙ୍କା 14 FCର ଲେଖା ହେଇଛି, ମାତ୍ର ସେଇଠି କିଛି କାମ ପତ୍ର କିଛି ଦେଖାଯାଉନି। ଡ୍ରେନ୍ ଆଣ୍ଡ ରୋଡ଼ ବି ଲେଖାଯାଇଛି, ଯେଉଁ କୌଣସି କାମ ବି ଏଠି ହେଇନି।
ନଦୀ ମୁହାଣରେ ପାଚେରୀ ନିର୍ମାଣରେ ଚାଲିଛି ଦୁର୍ନୀତି ବା ନିମ୍ନମାନର କାମ। କଂକ୍ରିଟରେ ରହିନାହିଁ ଲୁହା ଛଡ଼, ଯାହାଫଳରେ ବର୍ଷା ଦିନରେ ବଂଶଧାରାରେ ଜଳସ୍ତର ବୃଦ୍ଧି ପାଉଥିବା ବେଳେ ଏହାକୁ ଭସେଇ ନେଇଯିବାର ସମ୍ଭାବନା ରହିଛି। ପଞ୍ଚାୟତର ବିଭିନ୍ନ ସ୍ଥାନରେ ଏହିଭଳି ନିମ୍ନମାନର କାମ ହେଉଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ଏ ସଂକ୍ରାନ୍ତରେ ଆମେ ଦୁଇଟା ଅଭିଯୋଗ ପାଇଛୁ। ଜିଲ୍ଲାପାଳଙ୍କୁ ଆଡ୍ରେସ୍ କରିକିରି ଅଭିଯୋଗ ଆସିଛି। ଆମେ ଏ ସଂକ୍ରାନ୍ତରେ ଜିଲ୍ଲା ଅଫିସକୁ ଆମେ ରାଇଟିଂରେ ଦେଇଛୁ। ଜିଲ୍ଲା ଅଫିସର ନିର୍ଦ୍ଦେଶ ଅନୁସାରେ ଯଦି ଇନକ୍ୱାରି କରିବାକୁ ଆବଶ୍ୟକ ପଡ଼େ, ତାହେଲେ ଆମେ ଜିଲ୍ଲା ଅଫିସର ନିର୍ଦ୍ଦେଶ କ୍ରମେ ତାର ଇନକ୍ୱାରି କରିକିରି ତାର ଯେମିତି କାର୍ଯ୍ୟାନୁଷ୍ଠାନ ନେବା କଥା, ଆମେ ସେମିତି କାର୍ଯ୍ୟାନୁଷ୍ଠାନ ନେବୁ। ନା, ଏପର୍ଯ୍ୟନ୍ତ କରାହେଇନି। ଯେହେତୁ ଆମେ ଜିଲ୍ଲା ଅଫିସକୁ ଆମେ ଜଣେଇଛୁ, ସେଠୁ କ'ଣ ନିର୍ଦ୍ଦେଶ ଆସୁଛି ତାକୁ ଆମେ ଅପେକ୍ଷା କରିଛୁ। ସେ ଅନୁସାରେ ଆମେ କାର୍ଯ୍ୟପନ୍ଥା ଅବଲମ୍ବନ କରିବୁ। ସେଇଟା ତ ଫିଲ୍ଡ ଇନକ୍ୱାରି କଲା ପରେ ହିଁ ଜଣାପଡ଼ିବ। ଯେହେତୁ ଏହା ଭିତରେ ମୁଁ ଫିଲ୍ଡ ଇନକ୍ୱାରି ଯାଇନି, ତେଣୁ ବର୍ତ୍ତମାନ ତା ବିଷୟରେ ନ ଯାଇ କହିବାଟା ଠିକ୍ ହେବ।
ଏଥିରେ ପଞ୍ଚାୟତ ଅଧିକାରୀଙ୍କ ଠାରୁ ବ୍ଲକ ଅଧିକାରୀ ମିଳିମିଶି ଟଙ୍କା ଚଳୁ କରୁଥିବାର ଅଭିଯୋଗ ହେଉଛି। କାଶୀନଗର ବ୍ଲକରେ ଏଭଳି ଦୁର୍ନୀତିର ଗନ୍ଧ ବାରି ହୋଇପଡ଼ୁଛି। ତେଣୁ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ ଦିଆଯାଇଛି। ଅନ୍ୟପଟେ ଗଜପତି ଜିଲ୍ଲାପାଳ ପ୍ରତିକ୍ରିୟାରେ କହିଛନ୍ତି, ଘଟଣାର ସଂଜ୍ଞାନ ନେବା ସହିତ ଏଥିପାଇଁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ରିପୋର୍ଟ ଆସିଲେ ଦୋଷୀକୁ ନିଶ୍ଚିତ ରୂପେ ଦଣ୍ଡବିଧାନ କରାଯିବ।
ଦୁଇଟା କଥା। ପ୍ରଥମ କଥା ହେଉଛି, ଯେତେ ସବୁ ପ୍ରୋଜେକ୍ଟ ହେବ ସେଥିରେ ଆଗ ଟ୍ରାନ୍ସପାରେନ୍ସି ବୋର୍ଡ଼ଟା ଲାଗିବ ଏବଂ ସେଥିରେ କ'ଣ ଖର୍ଚ୍ଚ ହେଉଛି, କ'ଣ ନାହିଁ, କେଉଁଠୁ କେଉଁ ଯାଏଁ କାମ ହେଉଛି, ସେ ସବୁ ବିଷୟରେ ଡିଟେଲ୍ ମେନସନ୍ ହେବ। ତେଣୁ ସେଇଟା କରିବାକୁ ସମସ୍ତେ ବାଧ୍ୟ। ଦ୍ୱିତୀୟ କଥା ହେଲା, କାମ ସେଇଟା ହେଇଛି କି ନାହିଁ ସେ ବିଷୟରେ ଇନକ୍ୱାରି କରିବା ପାଇଁ ଦିଆହେଇଛି ଏବଂ PDDRDA ସେଇଟା ତାକୁ ଇନକ୍ୱାରି କରାଇକି ରିପୋର୍ଟ ଦେବେ। ଦ୍ୱିତୀୟ କଥା ହେଲା ଯେ ଯଦି କାମ ନିମ୍ନମାନର ହେଉଛି, ତା କ୍ୱାଲିଟି ବି ଚେକ୍ ହେବ। କ୍ୱାଲିଟି ଚେକ୍ ହେଲା ପରେ ଯଦି ସେ କ୍ୱାଲିଟି ଅନୁସାରେ ହେଇନଥିବ, ତାହେଲେ ସେ କାମକୁ ଦ୍ୱିତୀୟ ଥର ହୁଏତ କରିବାକୁ ପଡ଼ିପାରେ। କିନ୍ତୁ ସେଇଟା ତା ରିପୋର୍ଟ ଆସିଲା ପରେ ଆମେ ଡିସାଇଡ଼୍ କରିବା।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।